ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଭୁ ଗଣେଶ ହେଉଛନ୍ତି ବିଘ୍ନ ବିନାଶକ। ସେଥିପାଇଁ ଗଣେଶଙ୍କୁ ପ୍ରତ୍ୟେକଟି କାର୍ଯ୍ୟର ପ୍ରଥମରେ ପୂଜା କରାଯାଏ। ବିବାହ ବ୍ରତଠାରୁ ଆରମ୍ଭ କରି ଘର ପ୍ରତିଷ୍ଠା ତଥା ବାଣିଜ୍ୟ କାର୍ଯ୍ୟରେ ପ୍ରଭୁଙ୍କୁ ଆଦ୍ୟ ପୂଜକ ଭାବରେ ପୂଜା କରାଯାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଗଣପତି ପରମ ପୂଜ୍ୟ। ଯେଉଁ ବିଦ୍ୟାର୍ଥୀ ପ୍ରଭୁ ଗଣପତିଙ୍କୁ ଭକ୍ତିରେ ଡାକେ ଓ ପରିଶ୍ରମ କରିଚାଲେ, ପ୍ରଭୁ ତାଙ୍କୁ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିଥାନ୍ତି। ପ୍ରଭୁ ଗଣପତିଙ୍କ ଚତୁର୍ଦ୍ଦଶୀ ବ୍ରତ ବା ଗଣେଶ ପୂଜାର ବ୍ରତ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ବହୁତ ଭକ୍ତିର ସହିତ କରିଥାନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପ୍ରଭୁ ଗଣେଶ ଓ ତାଙ୍କର ଏକ କୁନି ଭକ୍ତକୁ ନେଇ ଏକ ସୁନ୍ଦର କାହାଣୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଆସୁଥିବା ଆଗକୁ ସମସ୍ତ ଆଧ୍ୟାତ୍ମିକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଗୋଟିଏ ଗ୍ରାମରେ ମାଟିଏ ଓ ଝିଅଟିଏ ରହୁଥିଲେ। ପ୍ରତିବର୍ଷ ପରି ଗଣେଶ ପୂଜାର ସମୟ ଆସିଲା। ପ୍ରତ୍ୟେକ ଗାଁରେ ଗଣେଶ ପୂଜା ବହୁତ ଧୁମଧାମରେ ହେଉଥାଏ। ଗଣେଶ ପୂଜା ଉପଲକ୍ଷେ ତାଙ୍କ ଗାଁରେ ମେଳା ମଧ୍ୟ ଆୟୋଜିତ ହୋଇଥାଏ। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମେଳା ଦେଖିବାକୁ ଯାଉଥାନ୍ତି। କୁନି ଝିଅଟିର ବହୁତ ଇଚ୍ଛା ହୁଏ ମେଳାକୁ ଯିବାକୁ। ହେଲେ ମା କୁହନ୍ତି, ଝିଅ, ତୁ ବହୁତ ଛୋଟ ଅଛୁ, ମେଳାରେ ବହୁତ ଭିଡ଼ ଥିବ, ତୁ ସେଠାରେ ହଜିଯିବୁ, ପଡ଼ିଯିବୁ। ମୋ ସୁନା ଝିଅଟା ପରା, ତୁ ଅବୁଝା ହୁଅନି। ଝିଅର ମନ ମାନିଲା ନାହିଁ। ଝିଅ କହିଲା, ମା, ମୋର ସବୁ ସାଙ୍ଗ ଯାଉଛନ୍ତି, ମୁଁ ବି ଯିବି, ତମେ ମନା କରନି। ଛୋଟ ଝିଅଟିର ଜିଦି ଆଗରେ ମାଆର ମନ ହାର ମାନିଗଲା। ମା ହସି ହସି କହିଲେ, ମାମା, ଯିବୁ, ହେଲେ ବହୁତ ସାବଧାନରେ ଯିବୁ ଆଉ ସନ୍ଧ୍ୟା ଆଗରୁ ଘରକୁ ଫେରି ଆସିବୁ। ଯିବା ସମୟରେ ମା ଝିଅଟି ହାତରେ ଦୁଇଟି ବୁନ୍ଦିଆ ଲଡ଼ୁ ଅଲଗା ଅଲଗା କରି ଦେଲେ, ଯାହା ଗଣେଶ ପ୍ରଭୁଙ୍କ ବହୁତ ପ୍ରିୟ। ମା କହିଲେ, ଗଣେଶଙ୍କୁ ଭୋଗ କରି ଗୋଟେ ତୁମେ ଖାଇବ, ଆଉ ଗୋଟେ ପ୍ରଭୁଙ୍କ ହାତରେ ରଖିଦେବ। ସକାଳରୁ ସନ୍ଧ୍ୟା ହେବାକୁ ଲାଗିଲା। ଗ୍ରାମର ସମସ୍ତ ଲୋକ ନିଜ ନିଜ ଘରକୁ ଫେରିଲେ, ହେଲେ ଝିଅ ଫେରିନଥାଏ। ମାଆର ମନ ଅସ୍ଥିର ହେଉଥାଏ, ଝିଅ କ'ଣ ପାଇଁ ଆସିଲାନି। ହେଲେ ଝିଅ ପ୍ରଭୁ ଗଣେଶଙ୍କ ମୂର୍ତ୍ତିଙ୍କ ପାଖରେ ବସିଥାଏ। ଛୋଟ ପିଲା ସେ, ଯାହା ବୁଝିଥିବେ ସେଇଆ। ଝିଅ କହିବାକୁ ଲାଗିଲା, ପ୍ରଭୁ, ମୋ ମା ଆପଣଙ୍କ ପାଇଁ ବୁନ୍ଦିଆ ଲଡ଼ୁ ପଠେଇଛନ୍ତି। କହିଛନ୍ତି ଗୋଟେ ତୁମର ଆଉ ଗୋଟେ ମୋର। ମୁଁ ଜାଣେ ମୁଁ ଗଲା ପରେ ଆପଣ ମୋ ଲଡ଼ୁ ଖାଇବେନି, ତାକୁ ଜନ୍ଦା ପିମ୍ପୁଡ଼ି ଖାଇନେବେ। ଆପଣଙ୍କୁ ମୋ ଲଡ଼ୁ ଖାଇବାକୁ ପଡ଼ିବ। ଯଦି ଆପଣ ମୋ ଲଡ଼ୁ ନ ଖାଇବେ, ମୁଁ ଏଠାରୁ ଯିବି ନାହିଁ। ଏହା କହି କୁନି ଝିଅଟି ସେଠାରେ ସେମିତି ଛିଡ଼ା ହୋଇ ରହିଲା। ସନ୍ଧ୍ୟା ପରେ ମଧ୍ୟରାତ୍ରି ହେବାକୁ ଲାଗିଲା। ଏପଟେ ପ୍ରଭୁ ଗଣପତି ଚିନ୍ତାରେ ପଡ଼ିଲେ, କ'ଣ କରିବେ? କୁହାଯାଏ ଛୋଟ ପିଲା ଭଗବାନ ସ୍ୱରୂପ, ତାଙ୍କର ହୃଦୟ ପବିତ୍ର। ସେଥିପାଇଁ ପ୍ରଭୁ ଗଣପତି ପିଲାଟିର ଭକ୍ତିରେ ମଗ୍ନ ହୋଇ ଏକ ଛୋଟ ବାଳକ ରୂପରେ ଆସି ଝିଅଟିର ଲଡ଼ୁ ଖାଇବାକୁ ଲାଗିଲେ। ପ୍ରଭୁ ଝିଅଟିକୁ ପଚାରିଲେ, ତୁମର କ'ଣ ଦରକାର କୁହ, ତୁମେ ଆଜି ଯାହା ମାଗିବ ତୁମକୁ ମିଳିବ। ଛୋଟ ଝିଅଟି ବହୁତ କିଛି ଭାବିଲା, କ'ଣ ମାଗିବି, କ'ଣ ମାଗିବି? ଆମର ତ ଘର ନାହିଁ, ମୋ ମା ବହୁତ ଗରିବ। ଘର ମାଗିବି ନା ଗୋଟେ ବଡ଼ ଗାଡ଼ି ମାଗିବି ନା ବହୁତ ଗୁଡ଼ାଏ ଖେଳଣା ମାଗିବି ନା ପାଠ ମାଗିବି? ଭାବି ଭାବି ରହିଗଲା, ହେଲେ କିଛି କହିପାରିଲା ନାହିଁ। ପ୍ରଭୁ ଗଣପତି ଅନ୍ତର୍ଯାମୀ, ସେ ଝିଅଟିର ମନର କଥା ବୁଝିପାରିଲେ ଆଉ କହିଲେ, ତୁମେ ଯାହା ସବୁ ଭାବୁଛ ସବୁ ତୁମକୁ ମିଳିବ। ଏତିକି କହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। କୁନି ଝିଅଟି ଘରକୁ ଫେରିଯାଏ। ଘରକୁ ଫେରି ଝିଅଟି ଦେଖେ ସବୁ ଚମତ୍କାର ହୋଇଯାଇଛି। ଯାହା ଯାହା ସେ ଭାବିଥିଲା ସବୁ ତାକୁ ମିଳିଯାଇଛି। ଭଲ ଘର, ଖେଳଣା, କଣ୍ଢେଇ, ଗାଡ଼ି, ତା ସାଙ୍ଗକୁ ବହୁତ କିଛି। କୁନି ଝିଅଟିର ଏପରି ଭକ୍ତି ଦେଖି ତାଙ୍କ ମା ବହୁତ ଖୁସି ହେବାକୁ ଲାଗିଲେ। ପ୍ରଭୁ ଗଣପତିଙ୍କ କୃପାରୁ ଝିଅଟି ବହୁତ ଭଲ ପାଠ ପଢ଼ିବାକୁ ଲାଗିଲା। ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ କଥା କହିବାକୁ ଚାହିଁବି। ଛୋଟ ପିଲା ହେଉଛନ୍ତି ମାଟିର ପିଣ୍ଡ ପରି, ତାଙ୍କର ହୃଦୟ ବହୁତ କୋମଳ। ତାଙ୍କୁ ଆମେ ଯେମିତି ଗଢ଼ିବା, ସେ ସେମିତି ହୋଇ ଭବିଷ୍ୟତରେ ଛିଡ଼ା ହେବେ।
ଆମର ସଂସ୍କୃତି ଓ ଶିକ୍ଷା ଦ୍ୱାରା ସେ ଅନୁପ୍ରାଣିତ ହେବେ। ପ୍ରଭୁ ଗଣପତି ବାବାଙ୍କ କୃପାର କାହାଣୀ ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ଭାବଭକ୍ତିର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଦାସର୍ବଦା ଆପଣଙ୍କ ଓ ଆପଣଙ୍କ ପରିବାରର ମଙ୍ଗଳ କାମନା କରି ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆସୁଛି ଏକ ନୂଆ ଆଧ୍ୟାତ୍ମିକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଜୟ ଗଣପତି ବାବା।